ଖାଉଛୁଁ ଚକେଲ ପିଠା ଆର୍ ଟମାଟର ଚିଟକା। ବାବୁ ଉଠ ଜଲ୍ଦି, ଖାଉଛେ ଶୋଉଛେ।
पहले बताओ।
ଆଜ 2 ବଜେ ରାତି ଉଠିକରି ମତେ କହୁଛେ, ଆଇସ୍କ୍ରିମ୍ ଖାଇମା ମା।
मेरे काम में मैंने
2 ବଜେ ରାତି ଆଇସ୍କ୍ରିମ୍ ଖାଇମା କହୁଥିଲା।
इसलिए नहीं चौंकने वाली।
ଆର୍ ଟିକେ ଖାଇ ପକାଲା ବି ନା ବେଟା। ଟିଭି ଦେଖୁଛେ ସେ। ହାଇ କହ। ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ସଣ୍ଡେ, ତ ସଣ୍ଡେ ଟିକେ ଦଉଛେ ଘୋଷ୍ଟ ରାଇଡର, ତ ମୋର୍ ବେଟା ଦେଖୁଛେ ଘୋଷ୍ଟ ରାଇଡର। ଆଉ ଆମର୍ ସଣ୍ଡେ ସ୍ପେଶାଲ ଆସିଗଲାନ ମଟନ୍। ଏଇଟା ଫ୍ୟାମିଲି ଆଇସ୍କ୍ରିମ୍ ଅଛେ, ଟିକେ ପଛେ ଖାଏମା। ଆଉ କାଣା ଆସିଛେ ଟିକେ ଦେଖମା। ତ ଛୋଟ ଛୋଟ ଦେଶୀ ଝୁରି ଆଉ ଚିଙ୍ଗରି ଆସିଛେ କହିକିରି ଫୋନ୍ କଲେ ତାର୍ ବାପା, ତ ମୁଇଁ ଯାଉଛେଁ ବାହାରକେ, ଦେଖମା କିଏ ଆନିଛନ୍ କାଣା। ଗେଟ୍କେ ଖୋଲୁ। ଓ, ତୁମେ ଆନିଛ? ଦେଖ କେନ୍ତାଟେ। ଦେଶୀଟେ?
ହଁ, ଦେଶୀଟେ।
ଚିଙ୍ଗରି କେତେ ଲେଖା?
ପାଏକେ 100 ଟଙ୍କା।
ପାଏକେ 100 ଟଙ୍କା?
ହୁଁ।
ଆଉ ଏଇଟା?
ଏଟା 30 ଟଙ୍କା ପାଏ।
ଟିକେ ବଡ଼ ବଡ଼ ସାଇଜ୍ ନି ନ?
ହୁଁ, ବଡ଼ଟା କହିଲେ।
ଏଟା ଛୋଟ ଝୁରି ଆଉ ଚିଙ୍ଗରି। ମୁଇଁ ପଚରେ ଆଇସି କେନ୍ଟା ନେବେ।
ଟିକେ କଣ୍ଟା ରହୁଛି।
ଦେଖୁନ୍। ହେଟା ନି, ମଟନ୍ ଅନା ହେଇଛେ, ଯେଟା ସୁଖା ସୁଖା ଖାଇକେ ଯେ।
ହଁ।
ଇଟା ଦିଅ ପାଏ। ଛୋଟ ଝୁରି, ଦେଶୀଟା ନା?
ହୁଁ।
ଚିଙ୍ଗରି ପାଏକେ 100 ଟଙ୍କା। ନି, ହେଟା ନି, ଦେ, ଖାତେ।
हाँ।
ହଁ, ଦେ ଦେ।
बामी है रे।
ହଁ, ସେ ଦୁଇ ଆଡ଼େ ଥିସି ଯେ, ହଁ, ଦେଇଦିଅ, ଦେଇଦିଅ, ଅଛି ହେଠି।
तूने खाती?
मैं कल वो चिंगड़ी में था फेंक दी।
ये उसका मजा नहीं पाई।
नहीं, अच्छा लगता है ना।
समझ गई।
ଏନ୍ତା ଟିକେ ବଡ଼ ବଡ଼ ଅଛି ଦେଖ ନ, ଏନ୍ତା ଝୁରି, ଏନ୍ତା ଟିକେ ବଡ଼ ବଡ଼ଟା।
ଛୋଟଟା ଭଲ ଲାଗେ।
ଭଲ୍ ଲାଗ୍ସି ତ। ଇଟା ପିତା ନି ଲାଗେ ନା?
ନି ଲାଗେ।
ଇଟା ସେ
ଟାଉନ ଏଇଟା କି ମାନେ ବେଶୀ ରେଟ୍ ଏଇଟା। ସେ ଏଟା ନି ପୁଛି।
ଖାଲି ଲଟା ବହୁତ ଅଛି ନା, ଘାସ। ମଟନର ମାଂସ, ମାନେ ମଟନର ମସଲା କଷା ହଉଛି, କଷା ହେଲାନ, ଏନେ ମଟନ ରଖା ହେଇଛି। ତାର୍ ଚର୍ବି ଗୁରାକ ପଛେ ଦେସି ମୁଇଁ, ସେଥିର୍ଲାଗି ଏନେ ଅଛି ତାର୍ ଚର୍ବି ଗୁରାକ। ଏଇଟା ମଟନ। ଆଉ ଏଇଟା ମୁଇଁ ମାନେ ଇଏ ମାଛଟାକେ, ଛୋଟ ମାଛଟାକେ ସଫା କରିକିରି ହଳଦୀ, ନୁନ୍ ଆଉ ମର୍ଚି ପାଉଡ଼ର ଦିଆହେଇଛେ। ଏଟା ଚିଙ୍ଗୁଡ଼ି ବି ଏନେ ରଖା ହେଇଛେ। ତ ଏଇଟାକେ ମୁଇଁ ଆଜ୍ ତାୱା ଥି ବି ଫ୍ରାଏ କରବି ଆଉ ପତର୍ ପୁଡ଼ା କରମୁ। ଛୋଟ ଛୋଟ ଝୁରି ଅଛେ ନା, ତ ପତର୍ ପୁଡ଼େଇକି ଟିକେ ଖାଇବାର୍ ଲାଗି ଇଚ୍ଛା ହଉଛେ, ତ କରାହେବା। ଆଉ ଏଇଟା ଚିଙ୍ଗୁଡ଼ି, ଏଇଟା ରାତି ତରକାରୀ କରା, ରାତି ଚିଙ୍ଗୁଡ଼ିକେ ତ ରାତି ମାନେ ଏଛେନ୍ ଫ୍ରାଏ କରିଦେମୁ, ଖାଏମୁ। ଆଉ ଯେତ୍କି ଟିକେ ଅଗଲବାଟା ସେଟା ରାତି ଟିକେ ଝୋଲ୍ କରାହେବା। ଆଉ ଏଇଟା ପତର୍ ପୁଡ଼ା କରମୁ। ଏଇଟା ପତର୍ ଆନିକି ରଖା ହେଇଛେ। ତ ଆଜ୍ ଖାନା ବହୁତ ଟେଷ୍ଟି ହେଇଛେ। ଏଇଟା ମୋର୍ ଝିଅ ବନଉଛେ ଆଜ୍ ମଟନ୍। ମୁଇଁ ବାକି ଦୁଇଟାଟା ମୁଇଁ ବନାବି। ଆଜ୍ ମୋର୍ ସେ ଝିଅ ତାପରେ ଭଲ୍ ମଟନ୍ ବନାସି ତ, ସେଥିର୍ଲାଗି ସେ ବନଉଛେ। ଆଉ ଏଇଟା ତ ଆଜ୍ ଖାନା କେନ୍ତା ଲାଗ୍ବା ଦେଖମା। ତ ଭିଡ଼ିଓ ଥି ଲାଗି ରହୁନ୍। ମଟନ୍ଟା ଟିକେ ଧୋଇ ଦଉଛୁଁ, ଧୋଇକି ରାନ୍ଧିଲେ ଟିକେ ସଫା ଲାଗ୍ସି ନା, ତ ଧୁଆ ହଉଛି। ଆଉ ଟିକେ ପାନି ଦେମା। ୱାଓ, ଟେଷ୍ଟି ଲାଗ୍ବା ଆଜ୍ ଖାନା। ମୋର୍ ରାନୀ ରାନ୍ଧଲେ ତ ବଢ଼ିଆ ରାନ୍ଧସି, ମୋର୍ନୁ ବି ବେଟର୍ ରାନ୍ଧସି ସେ। ରାନ୍ଧୁଛେ। ହାତ ଧୁ, ହାତ ଇଏ ସାବୁନ୍ ଧୁ। ଇଟା ଇ କପଡ଼ାଟା ନି କରା ସେ ଆଉ ଗୋଟେ ମୁଇଁ ଘାଣ୍ଟି ଦଉଛେ। ଏଇଟା ଟିକେ କଷି ହେଲା ପରେ ପ୍ରେସର୍ କୁକର୍ ଥି ଦେଇଦେମା। ଆଉ ହେଲା ପରେ ଖାଇମା। ଆଉ ଆଜ୍ ମୋର୍ ବେଟାକେ ବହୁତ ଜଲ୍ଦି ଭୋକ୍ କଲାନ, ତାକେ ଖା ଖା କହୁଥିଲେ ନି ଖାଏ, ଏଟା ଆଜ୍ ଜଲ୍ଦି ଜଲ୍ଦି ଖାଇବି ବୋଲଛେ। ଭୋକ୍ କଲାନ କହୁଛେ, ଖାଇବା ଏଛେନ୍ ତାର୍। ତାର୍ ଲାଗି ଟିକେ ଚିକେନ୍ ଅନା ହେଇଛେ, ଭଜା ହେଇଗଲାନ। ସେଟା ମୁଇଁ ଦେଖେଇ ନି ପାରଲି, ଏତେ ମୋର୍ ଅଲଗା କାମ୍ ଥି ଥିଲି ମୁଇଁ। ତ ଆଉ ଆଜ୍ଞା ଯାଇଛନ୍, ସେ ମୋର୍ ସ୍କୁଟିଟା ସର୍ଭିସିଂ କରବାର୍ ଲାଗି, ନୂଆ ସ୍କୁଟି ଏ ନା, ତ ସର୍ଭିସିଂ କରବାର୍ ଲାଗି ଯାଇଛନ୍।
ସର୍ଭିସିଂ କରିକରି ଆନବେ। ଆଉ କିଛି ଫଲମୂଲ, ମିଠା ମୁଠି କିଛି ଆନବେ। ଆଉ ତାପରେ ଆସବେ। ଟିକେ ଖରା ବହୁତ ହଉଛେ, ଝାଉଁ ପବନ ତ ପିଟବା ହେଲେ ବି କିଏ ନେବା ସବୁ। ଆଜ୍ଞା ଘରର୍ କାମ ମୁଇଁ, ବାହାରର୍ କାମ ତା ଆଜ୍ଞା ସବୁ ନିପଟେଇ ଦେସନ୍। ବହୁତ ହଜବେଣ୍ଡ ମାନେ ମୋର୍ ହଜବେଣ୍ଡ ବହୁତ ଲଭିଂ ହଜବେଣ୍ଡ, ବହୁତ ଭଲ୍ ପାଏସନ୍। ମୁଇଁ ବି ତାଙ୍କେ ବହୁତ ଭଲ୍ ପାଏସିଁ। ଆଉ ମାନେ କେଭେ କେନ୍ସି କାମ୍ ଲାଗି ଝିଞ୍ଝଟ୍ ନାଇଁ କରନ୍, ନିଜେ ନିଜର୍ କାମ୍ ନିଜେ କରି ପକାସନ୍, ମକେ ପରେଶାନ୍ ନି କରନ୍। ବହୁତ ଭଲ୍ ହଜବେଣ୍ଡ ପାଇଛେଁ ମୁଇଁ। ଆଉ ଖୁସି ଲାଗ୍ସି ଯେ ଆମେ ସଭେ ଏକା ସାଙ୍ଗେ ଅଛୁଁ। ଖାଇବାଟା ବଡ଼୍ ଜିନିଷ୍ ନୁହେଁ, ବାକି ଆମେ ସମସ୍ତେ ଏକା ସାଙ୍ଗେ ଅଛୁଁ, ସେଟା ବହୁତ ଖୁସିର୍ କଥା। ଭଗବାନଙ୍କର ଆଶୀର୍ବାଦ ଥି ଆମେ ସବୁବେଲେ ଖୁସି ଥି ଥାଉଁ। କିଛି ଖାଉଁ କି ନି ଖାଉଁ, ବାକି ସାଙ୍ଗେ ରହିଥିସୁଁ, ଖୁସିରେ ରହିଥିସୁଁ, ହେଟା ମୁଇଁ ଚିନ୍ତା କର୍ସିଁ। ଆଉ ଆଜି ଭିଡ଼ିଓ କେନ୍ତା ଲାଗ୍ବା ଆପଣମାନେ କମେଣ୍ଟ କରବେ। ଯଦି ଭଲ୍ ଲାଗଲେ ଲାଇକ୍ କରିଦେବେ, ନୂଆ ଚ୍ୟାନେଲ୍ ଥି ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ଆଶୀର୍ବାଦ କରିବେ। ଆମର୍ ଫ୍ୟାମିଲି ସବୁବେଳେ ନା ଖୁସି ଥିବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ କିଛି ଦେଖବାର୍ ଲାଗି ଭିଡ଼ିଓ ଥି ଲାଗି ରହିଥାଉନ୍। ତ ଖାନା ଦେଖୁନ୍ କେନ୍ତା ବନା ହଉଛି। ଇଟା ଆମର କଦେଲ ପତର୍ ଥିକେ ପହିଲା ଗ୍ୟାସ୍ ଥିକେ କଦେଲ ପତର୍କେ ଟିକେ ଇଏ କରା ହଉଛି। ଝୁରି ପୁଡ଼େଇ କରି ଖାଏମା ଆଏଜ୍। ଆଗେ ଲୋକମାନେ ଝୁରି ପୁଡ଼ା କରୁଥିଲେ, ଚୁହ୍ଲାଥି ରାନ୍ଧୁଥିଲେ, ତ ଝୁରି ପୁଡ଼ା କରୁଥିଲେ, ତ ସେତେବେଲେ ବହୁତ ଟେଷ୍ଟ ଲାଗୁଥିଲା। କିନ୍ତୁ ସେସବୁ ଜିନିଷ୍ ଏଛେନ୍ ଖାଇବାର୍ ଲାଗି ନି ମିଲବାର୍, ବାକି ନେଚୁରାଲି ନି ମିଲବାର୍, କିନ୍ତୁ ପ୍ରୋସିଜିଓର ଟିକେ ଟିକେ କରି କରି ଘରେ ଆମେ ଖାଇ ପାରୁଛୁଁ। ଦେଖମା, ଆଜ୍ ଖାଇ ଦେଖମା କେନ୍ତା ଲାଗୁଛି।
ବନ୍ଦ କର। ଏଇଟା କେନେ ଛୁଇଁଲେନ?
ଏଥି ଟିକେ ତେଲ୍ ଦିଆ ହଉଛି, ପତର୍ ଥି ତେଲ୍, ସୋରଷୋ ତେଲ୍, ଯେନ୍ ତେଲ୍ ବି ଦେଲେ ଚଲବା, ବାକି ଆମେ ସୋରଷୋ ତେଲ୍ ଦଉଛୁଁ। ଆଜ୍ ଝୁରି ପୁଡ଼ା ମସ୍ତ ଲାଗ୍ବା। ତ ଭିଡ଼ିଓ ଥି ଲାଗି ରହୁନ୍ ସାଙ୍ଗମାନେ। ଆଉ ଯଦି ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ତ ଆମର୍ ଘରକେ ପଲେଇ ଆସୁନ୍। ଯଦି କମେଣ୍ଟ କରବେ, ମୁଇଁ ଆମର୍ ଆଡ୍ରେସ୍ ଦେଇଦେବି, ଆପଣମାନେ ପଲେଇ ଆସିଲେ ସାଙ୍ଗେ ଖାଇମା, ମଜା ଲାଗ୍ବା। ସୋରଷୋ ବଟା ଦିଆ ହଉଛି ଏଇଟା। ଆଗରୁ ମୁଇଁ ଦେଇ ଦେଇଥିଲି ମର୍ଚି ପାଉଡ଼ର, ନୁନ୍ ଆଉ ହଲ୍ଦି। ଏଥିରେ ଟିକେ ସୋରଷୋ ବଟା ଦଉଛୁଁ। ସୋରଷୋ ବଟା ଟିକେ ନେଇ ଦେଲେ ଭଲ୍ ଲାଗେ ନା, ବିସର୍ ବିସର୍ ଗନ୍ଧବା। ତ ହେଥିଲାଗି ଆଇଁଷ୍ ମାନେ ମାଛ୍ରେ ତ ବେଶୀ ସେଣ୍ଟ ହେସି ନା, ସେଥିର୍ଲାଗି ଆମେ ସୋରଷୋ ବଟା ଦେସୁଁ। ଏଟା ସୋରଷୋ ବଟା ଟିକେ ଦିଆଗଲା। ତ ତାର୍ ଫ୍ଲେଭର୍ ଆସ୍ବାର୍ ଲାଗି କାଶ୍ମୀରୀ ଇଏ ମର୍ଚି ପାଉଡ଼ର ଟିକେ, ଏଠି ପିଆଜ ଟିକେ ଦେଇ ଦଉଛୁଁ। କଞ୍ଚା ମର୍ଚି, ମର୍ଚି ଖାଇଲେ ଟେଷ୍ଟ, ତାର୍ ସେଣ୍ଟ ବି ବଢ଼ିଆ ଆସ୍ବା ଆଉ ଭଲ୍ ଲାଗ୍ବା। ଆପଣମାନେ କେବେ ପୁଡ଼େଇକରି ଖାଇଛନ୍ କି ନି ସାଙ୍ଗମାନେ? ତ ଦିନେ ଟ୍ରାଏ କରୁନ୍। ମତେ ଲାଗୁଛେ ଖାଇଥିବେ, କାଏଁଯେ ଆଗେ ତ ଆଈ ଅଜାମାନେ ଏନ୍ତା ପ୍ରାୟ କରି କରି ଦଉଥିଲେ ନା। ବେଶୀ କମ୍ ତେଲ୍ ଥିକେ ବେଶୀ ଟେଷ୍ଟି ଖାନା ମିଲୁଥିଲା, ମାନେ ଖାଇବା ଲାଗି ମିଲୁଥିଲା। ଏଛେନ୍ ଯେତେ ତେଲ୍ ମସଲା ଦେଲେ ବି ସେ ଟେଷ୍ଟଟା ଆଉ ଆମେ ନି ପାଇପାରବାର୍। ଓ ମୋର୍ ବେଟା ଖାଇକେ ମାଗୁଛେ, ଏଟାକେ ରଖିଦେଲା ପରେ ମୁଇଁ ଖାଇକେ ଆଜି ଦେବି ତାକେ। ଭୁକେ ହେଲାନ, ଆଜ୍ ଜଲ୍ଦି ଭୋକ୍ କଲାନ। ତାର୍ ଉପରେ ଟିକେ ଆଉ ଟିକେ ତେଲ୍ ଦେଇଦେମା। ଖୁବ୍ ଦେଇଦେବି କି?
ଠିକ୍ ଅଛି।
ଠିକ୍ ହେଲା। ଆଜ୍ ଖାଇବାର୍ କେନ୍ତା ଟେଷ୍ଟି ହେବା ଦେଖୁନ୍। ଆଉ ବାକିଟା ତାୱା ଥିକେ ମୁଇଁ ଉଲ୍ଟାବି। ଏଟା ଖାଲି ଟିକେ ମିଶେଇକରି ହେଇଗଲା। ତାକେ ରୋଲ୍ କରିଦେମା ଏଛେନ୍। ମୋର୍ ବେଟା କହୁଛେ, ଏ ଭଗବାନ, ତାପରେ ଝୁରି ନି ଖାଏ ତ, ହେଥିର୍ ଲାଗି ଭଗବାନକେ ଡାକି ପକାଲାନ। ର ବେଟା ର, ଦଉଛେଁ ଦଉଛେଁ, ଟିକେ ଏଇଟା ଖାଲି ଦେଖ, ଏଇଟା ଟିକେ ଲୋଡ୍ କରିଦଉଁ ଆଉ। ଓ ବେଟା, କାଣା ବେଟା? ଖାଇସାରିଲା ପରେ ତୁଇ କେତେ ଥର ଆଇସ୍କ୍ରିମ୍, ଆଜ୍ ଦିନ ସାରା ଆଇସ୍କ୍ରିମ୍ ଖାଇଲାନ, ରାତି 2 ବଜେ ଉଠିକରି ଫେର୍ ଆଇସ୍କ୍ରିମ୍ ଖାଇବି ବୋଲୁଥିଲା। ମସଲା କଷି ହେଇଗଲାନ, ଏଛେନ୍ ପ୍ରେସର୍ କୁକର୍ ଥି ଦେଇଦେମା।
ରସି ଟିକେ ଏଛେନ୍ ସୂତା ଗୁଟେ ଟିକେ ବାନ୍ଧିଦେମା। ଆଉ ନିଆଁ ତ ଆମର୍ ଘରେ ନିନ, ହେଇ ଗ୍ୟାସ୍ ତିନ ପୋଡ଼ାମା ଆଉ କାଁ କର୍ମା। ନିଆଁ ଧରିଥିଲେ ହେଇଥିତା, ବାକି ଖରା ଯେନ୍ ଦଉଛେ ଯେ ଆମର୍ ହିଆଡ଼େ ତ ସବୁ ଇଏ ମାନେ ଖରା ଖୁବ୍, ମାନେ ଗଛ୍ ପତର୍ ଏତେ ନିନ, ସେ ବାହାର୍ ଆଡ଼େ ଗଛ୍ ଅଛି ତ ବାହାର୍ ଆଡ଼େ ଯାଇକରି ଫେର୍ କର୍ବାର୍ ଲାଗି ଅସୁବିଧା ହେ ନିଆଁ ଧରେଇ ଲାଗି। ଆଗରୁ ଚୁହ୍ଲା ଥରେ କେତେ ରାନ୍ଧୁଥିଲେ, ଏଟା ହେସି। ତ ଆମେ ଗ୍ୟାସ୍ ଥି କରି ପକାମୁ, ଖାଇ ପକାମୁ। ଆପଣମାନେ ଚୁହ୍ଲା ଥି ଟିକେ ଟ୍ରାଏ କରବେ, ବେଶୀ ଟେଷ୍ଟ ଲାଗ୍ବା। ଚୁହ୍ଲାର ଖାଦ୍ୟ ତ ବେଶୀ ଟେଷ୍ଟ ଲାଗ୍ସି।
କାଣା ଖାଉଛୁ ଗୋ ବାବୁ? ତୁଇ ଖାଲି ଚିକେନ୍ ଖା, ଆମେ ତ ମଟନ୍ ଖାଏମୁ। ଆଉ କାଣା ମଛଲି, ଚିଙ୍ଗୁଡ଼ି।
ତ ବାବୁ ଆଇ ଠକେ ହଉଛେ, ଖାଲି ଚିକେନ୍ ଖାଉଛେ। ଆମେ ଖାଏମୁ ମଟନ୍, ଚିଙ୍ଗୁଡ଼ି ଝୁରି। ଚିଙ୍ଗୁଡ଼ି ଝୁରି ତ ନି ଖାଏ ମୋର୍ ବେଟା, ଅସ୍କଟାସି। ତ ଆଜ୍ ସଣ୍ଡେ ଲାଗି ସେ ପୁରା ଦିନ ରାତ ଟିଭି ତିନ ଲାଗି ପଡ଼ିଛେ। ସକାଲେ ଦେଖଲା ଘୋଷ୍ଟ ରାଇଡର, ଏଛେନ୍ ଗୋଟେ କାଣା ସିନେମା ଷ୍ଟାର୍ଟ ହେଇଗଲାନ, ସେଟା ଦେଖିକେ ଯାଉଛେ ସେ।
ମିନାଲି ମୁରାଲି।
ଆଉ ତାର ବସବାର ଜାଗା ବି ଠିକ୍ ବସିଛେ ଏଇଠାନେ। ତାର ଚିକେନ ଦେଇ। ଦାଇଲ ସାନି କରି ଖାଅ ବେଟା, ନି ଖାଉ। ସେ ଖାଲି ଚିକେନ୍ ହେଇଗଲେ ତାର ହେଇଗଲା। ତିନ୍ ଲଗାତାର ଇଟା ଖାଲି ନନଭେଜ୍, ଭେଜ୍ ଦରକାର ନି ନ ତାକେ। ଏଇଟା ଇ ତାଇ ଥିକେ ହମେ ଢାପିଛୁଁ, ପତର୍ ପୁଡ଼ା କରୁଛୁଁ। ତ ମୁଇଁ ଖାଉଛେଁ ବାଦାମ, ମୋର୍ ଅଣ୍ଟି ଥି ରଖିଛେଁ ଆଉ ବାଦାମ ଖାଉଛେଁ। ତ ମୁଇଁ ଖାଉଛେଁ ବାଦାମ, ମୋର୍ ଅଣ୍ଟି ଥି ଅଛି ବାଦାମ। ଆଉ ଅଣ୍ଟିରେ ଧରିକରି ବାଦାମ ଖାଇବା ଟେଷ୍ଟ ଗୁଟେ ଅଲଗା ଏ। ଆଗେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁଁ ଆମେ, ଛୋଟ୍ ଛୋଟ୍ ଫ୍ରକ୍ ଥିକେ ଧରିକରି ମୁଢ଼ି ବାଦାମ ଯେନ୍ଟା ଦେଲେ ଅଣ୍ଟି ଥି ଧରିକରି ପଲେଇ ଯାଉଥିଲୁ ବାହାରକେ। ଆଉ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଖେଲି ଖେଲି କରି ଖାଉଥିଲୁ, କିତ୍ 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 ଖେଲି ଖେଲି କରି ଖାଉଥିଲୁ। ତ ସେ ସମୟଟା ଆଉ ଥରେ ଆସି ନି ପାରେ, ବାକି ମନେ ପଡ଼ିଲେ ବହୁତ ଖୁସି ଲାଗ୍ସି, ଇମୋସନ୍ ବି ଲାଗ୍ସି, ଇମୋସନାଲ୍ ଲାଗ୍ସି ବହୁତ। ଆଉ ସେ ମଜାଟା ଆଉ ନି ଆସିପାରେ। ଏଛେନ୍ ତ ଆସ୍ତେ ଆସ୍ତେ ସମୟଟା ଗଡ଼ି ଗଡ଼ି ଚାଲିଛି। ସେ ମାନେ ସେ ସମୟଟା ଥୋଡ଼ି ନା ଆସ୍ବା ବଚପନ୍। ତ ବଚପନ୍କେ ସବୁବେଲେ ଏନ୍ଜୟ କରବା କଥା। ଆମର୍ ଟାଇମ୍ ଥିକେ ଆମେ ବହୁତ ଏନ୍ଜୟ କରିଛୁଁ ସାଙ୍ଗସାଥିମାନଙ୍କର୍ ସାଙ୍ଗେ। ଏଛେନ୍ ଛୁଆମାନେ ଖାଲି ଟିଭି ଆଉ ମୋବାଇଲ୍ ଥିକେ ଖାଲି ବ୍ୟସ୍ତ ରହୁଛନ୍। ତ ତାଙ୍କର୍ ମାନେ ସେ ଟିଭି ମୋବାଇଲ୍ ଟିକେ ଖାଲି ତାଙ୍କର୍ ବଚପନ୍ଟା ପଲେଇ ଯାଉଛି, ଖେଲକୁଦ କମ୍ ହଉଛି। କିନ୍ତୁ ଆମେ ନ୍ୟାଚୁରାଲ୍ ପରିବେଶ ଥି ରହିକିରି ସାଙ୍ଗସାଥିମାନଙ୍କର୍ ସାଙ୍ଗେ ସମୟ ବିତଉଥିଲୁ, ତ କେତେ ମଜା ଥିଲା ନି? ତ ଆମର୍ ଇଟା ହେଇଗଲା, ଗ୍ୟାସ୍ ବନ୍ଦ କରାହେଲା। ଆସ୍ତେ ଆସ୍ତେ ଭାଙ୍ଗିଯିବା। ଧର୍, ଉପରଟା ଧର୍ ଜାକିରି ଆସ୍ତେ, ତୋର୍ ଭାପ ଲାଗ୍ବା। ଦେ ମତେ, ମୁଇଁ କରିଦଉଛେଁ। ବଢ଼ିଆ ପୋଡ଼ିଛେ, ବହରାମା ଆଉ ଖାଏମା ଖାଲି। ହାତେ ଭାପ ଲାଗ୍ବା ଦେଖିକିନା। ତ ଦେଖୁଁ କେନ୍ତା ବନିଛେ ଯେ ଟେଷ୍ଟ। ଯେନ୍ତା ବନେଇଥିଲେ ବି ଟେଷ୍ଟ ଲାଗ୍ବା। ପୁଡ଼ା ଜିନିଷଟା ଖାଇବା ଲାଗି ବେଶୀ ଟେଷ୍ଟ ଲାଗ୍ସି ନା। ହେଇଥିବା ତ? ୱାଓ, ମଜା! ୱାଓ, ବଢ଼ିଆ ମସ୍ତ ଲାଗୁଛେ ଦେଖୁନ୍। ତ ଆମେ ଟିକେ ନଉଛୁଁ, ଖାଇମୁ ଟେଷ୍ଟ। ପଖାଲ ଥି ଖାଇଲେ ବଢ଼ିଆ ଲାଗତା ନା ରେ ରାନୀ? ଏଇଟା ଟିକେ ଖାଇମା। ଧର। ପୁରା ଟେଷ୍ଟି ହେଇଛେ। ମଟନ୍ ବି ବୁଡ଼ି ହେଇଯିବା, ବହୁତ ଟେଷ୍ଟି ହେଇଛେ। ଆପଣମାନେ ଥରେ ଟ୍ରାଏ କରୁନ୍। ବାକି ଚୁହ୍ଲା ଥି କରିଦେଲେ ବେଶୀ ଆହୁରି ଟେଷ୍ଟ ଲାଗେ। ପତର୍ ପୁଡା ଝୁରି କାଁଜେ ଜାନିଛନ୍ ତ ସାଙ୍ଗମାନେ? କାଁଜେ କି ସେଟା ମୋର୍ ଝିଅ ଖାଇବି ବୋଲିକରି ମନ୍ କରୁଥିଲା, ତ ସେଥିର୍ଲାଗି।
ମାନେ ଏନ୍ତା ଟାଇମ୍ ଥି ମନ୍ କଲେ ଖୁଆସନ୍ ନା, ତ ସେଥିର୍ଲାଗି ପତର୍ ପୋଡ଼ା କରିକରି ଖୁଆଲି। ଆଉ ନି ଖୁଆଲେ ତାର୍ ବେଟା ବେଟି ଆସିଲେ ମତେ ଉଠକ୍ ବେଠକ୍ କରାବେ, ତ ସେଥିର୍ଲାଗି ପତର୍ ପୋଡ଼ା କରିଦେଲି। ତ ମଟନ୍ ହେଇଗଲାନ, ଟିକେ ବହରେଇ କରି ଦେଖୁନ୍। ଦେଖା। ଆଉ ତାର୍ ବାପା ବି ସର୍ଭିସିଂ କରିକରି ବାହାରଲିନ, ବାହାରୁଛେଁ କହିଲେ, ତ ସେମାନେ ଆସିଲେ ଖାଏମୁ। ବଢ଼ିଆ ଟେଷ୍ଟି ହେଇଛେ। ଏଛେନ୍ ଇଥିକେ ମୁଇଁ ଏଛେନ୍ ଇଏଟା ଦେଇଦେବି, ଚର୍ବିଟା ଦେଇ, ଏଇଟା ଚର୍ବିଟା ଏଛେନ୍ ମୁଇଁ ଦେଇଦେବି ଏଥିକେ। ଆଉ ତାରପରେ ଗୋଟେ ସିଟି ମାରିଦେବା। ତ ଗରମ କରିଦେମା, ବସି ହେତିକେ ନ ରହିଗଲେ ବି ହେଇଗଲା। ତ ଚର୍ବିଟା ମୁଇଁ ଦେଇଦେଉଛି। ଦେଖା, ଦେଖା ବେଟା, ଦେଖା ଟିକେ। ପୁରା ମସ୍ତ ହେଇଛି ଦେଖୁନ୍। ତ ଚର୍ବିଟା ଟିକେ ସିଝବା ଲାଗି ଗୋଟେ ସିଟି ମରିଦେମା। ହେଲା। ହେଇଗଲା ଆମର୍। ଦେଖୁନ୍ କେନ୍ତା ଟେଷ୍ଟି ବନା ହେଇଛେ ଯେ। ଆପଣମାନେ ଆସୁନ୍, ସାଙ୍ଗେ ଖାଏମା। ଆଉ ସେନ ଆମେ ଖାଏମୁ, ଏନ୍ଜୟ କରମୁ। ଆପଣମାନେ ଖାଇଲେନ କି ନି ଖାନ୍, ନି ଖାନ୍ ଖାଉଁ। ଟାଇମ୍ ହେଇଗଲାନ, ଭୁକ୍ ବି ବହୁତ କଲାନ ଖାନା ଦେଖିକରି। ମାଛି ଗୁଟେ ଆସୁଛି, ତ ସେ ଖାଏମୁ ଯାଉଛୁ। ପଞ୍ଜାବୀ କୁଲଫି ଆସିଗଲା, ବାବୁ ଖାଇବା ଅଛି ନା ବେଟା। ଆଉ କାଣା ଅଛି ଦେଖା। ଏଟା ସେଓ, ଏଟା ମିଠା। ଧର ଟିକେ। ଅନାର, ଅଙ୍ଗୁର, ସାନ୍ତରା, ଆଉ ଏଇଟା କେଲା ଆସିଛେ। ଏଥି ଦୁଇ ମିଠା ଆସିଛେ ଦୁଇ ପକେଟ୍। ଆଉ ଏଇଟା ଖାଉଛେ କୁଲଫି, ମଜା, ଆଇସ୍କ୍ରିମ୍ କୁଲଫି ତାର ଖାଲି ସବୁବେଲେ। ଏଛେନ୍ ଗରମ ଦିନ ଆସିଗଲା ଆଉ ଗରମର ମଜା ନଉଛେ ନା ବେଟା? ତ ତାର୍ ବାପା ସୁନ୍ଦରଗଡ଼ନୁ ଆସିଲେ ଆଉ ଟିକେ ଥକି ଯାଇଛନ୍ ନା, ଝୋ ପବନ ପିଟୁ, ଝୋ ପବନ, ବହୁତ ଝୋ ପବନ ଦଉଛେ। ତ ଏଇଟା ଫଲମୂଲ ଟିକେ ଆଣିଲେ, ଗାଡ଼ି ସର୍ଭିସିଂ କରିକରି ଆସିଲେ ଆଉ ଟିକେ ଶୋଇଛନ୍। ଆଉ ଆଜକାର ଭିଡ଼ିଓ କେନ୍ତା ଲାଗଲା ସାଙ୍ଗମାନେ କମେଣ୍ଟ କରବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍।